ପଣା ସଂକ୍ରାନ୍ତି ନିମନ୍ତେ ଶ୍ରୀକ୍ଷେତ୍ର ଥିବା ବିଭିନ୍ନ ଜାଗା ଆଖଡ଼ା ଚଳଚଞ୍ଚଳ, କାରଣ ପ୍ରତ୍ୟେକ ଜାଗା ଆଖଡ଼ା ମାନଙ୍କରେ ମଧ୍ୟ ଆଜି ମହାବୀରଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସାହିର ଯେଉଁ ଭେଣ୍ଡିଆମାନେ ରହିଛନ୍ତି କୋଭିଡ ମଧ୍ୟ ଆଜି ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ଶ୍ରୀମନ୍ଦିର ନିକଟର ଦୃଶ୍ୟ। ଆପଣ ଦେଖିପାରୁଥିବେ ବିଭିନ୍ନ ଜାଗା ଆଖଡ଼ା ମାନଙ୍କରେ ଯେଉଁ ଥିବା ସାହିର ଭେଣ୍ଡିଆମାନେ ଏବେ ନିଜାମ ଯେଉଁ ରହିଛି ପ୍ରଦର୍ଶନ କରୁଛନ୍ତି ଏବଂ ସେପଟେ ମଧ୍ୟ ମହାବୀରଙ୍କର ମୂର୍ତ୍ତି ମଧ୍ୟ ରହିଛି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ହନୁମାନ ବେଶରେ ସୁସଜ୍ଜିତ ହୋଇଛନ୍ତି। ଦେଖନ୍ତୁ ସିଧାସଳଖ ସେ ଦୃଶ୍ୟ। କାରଣ କ'ଣ କହିବା, ଇଏ ଶ୍ରୀକ୍ଷେତ୍ର ଇଏ ଯେଉଁ ଜାଗା ଆଖଡ଼ା ଅତ୍ୟନ୍ତ ପ୍ରାଚୀନ ପରମ୍ପରା, କେମିତି ଦେଖୁଛନ୍ତି?
ଇଏ ପରମ୍ପରା ବହୁ ପୁରାତନ। କାହିଁ କହିଲେ ଇଏ ବ୍ରିଟିଶ ଅମଳ ପୂର୍ବରୁ, ରାଜା ରଜୁତି ଅମଳରୁ ଇଏ ସବୁ ପରମ୍ପରା। ଏଗୁଡ଼ା ଯେତେବେଳେ ରଜାଙ୍କ ଅମଳରେ ଏସବୁ ଆମର ସାତ ସାହିରେ ଆଠ ଆଖେଡ଼ା, ସାତ ଆଖେଡ଼ା, ତା ମଧ୍ୟରୁ ଗୋଟେ ଆଖଡ଼ାରେ ଆଠ ଆଠଟା ଜାଗା, ଜାଗାରେ ସବୁ ପହିଲମାନ ମାନେ ଯେଉଁମାନେ ମହାବୀରମାନଙ୍କର ଭକ୍ତ, ହନୁମାନଙ୍କର ଭକ୍ତ, ଆଜି ହନୁମାନ ଜୟନ୍ତୀରେ ତାଙ୍କର ନିଜର କଳା କୌଶଳ ନିଜ ଏରିଆର ପରିକ୍ରମା କରନ୍ତି। ମହାପ୍ରଭୁ ହନୁମାନଙ୍କୁ ଦେଖୁଥିବେ, ପରିକ୍ରମା କରୁଛନ୍ତି।
ଏ ଯେଉଁ ନିଜାମ ବୁଲାଉଛନ୍ତି, ନିଜାମ ପ୍ରଦର୍ଶନ କେତେ ଓଜନ ରହିଛି, କେତେ?
40 କିଲୋରୁ 45 କିଲୋ ଭିତରେ ହେବ ନିଜାମଟା।
ଆପଣଙ୍କୁ ଏଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ?
ଶିଖିବାକୁ ପଡ଼ିବ, ନ ଶିଖିଲେ ହାତ ଫାତ କଟିଯିବ। ପ୍ରଭୁଙ୍କ ନାମ ନ ନେଇକି ପ୍ରଭୁଙ୍କୁ ମୁଣ୍ଡିଆ ନ ମାଇଲେ ସେଟା ତମେ କରିପାରିବନି।
ଯେ ଆପଣଙ୍କୁ ଏତେ ବୟସ ହେଲାଣି, ତଥାପି ଆପଣ ଆମେ ଦେଖୁଥିଲୁ ନିଜାମ ମଧ୍ୟ ବୁଲଉଛନ୍ତି।
ପ୍ରାକ୍ଟିସ୍ ଅଛି, ଦମ ଅଛି, ପ୍ରାକ୍ଟିସ୍ ଅଛି। ପ୍ରାକ୍ଟିସ୍ ନ କଲେ କେହି କରିପାରିବେନି। ପ୍ରଭୁଙ୍କର ବରଦାନ ଅଛି, ମହାବୀରଙ୍କ ଭକ୍ତ ଆମେ, ତାକୁ ନ ଡାକିଲେ କିଛି କେହି କରିପାରିବେନି।
ଦେଖନ୍ତୁ ବୀରବାଦ୍ୟ ତାଳେ ତାଳେ ନାଗା ମେଢ଼, କାରଣ ଛୋଟ ପିଲାଟି ହେଲେ ମଧ୍ୟ ସିଏ ମଧ୍ୟ ଏ ମହାବିଷୁବ ସଂକ୍ରାନ୍ତିରେ ନିଜକୁ ମଧ୍ୟ ସାମିଲ କରାଇଛନ୍ତି ଏବଂ ନାଗା ମେଢ଼ ବନ୍ଧାଇଛନ୍ତି ଏବଂ ଏଇ ଯେଉଁ ପରିକ୍ରମାରେ ମଧ୍ୟ ସିଏ ସାମିଲ ହୋଇ ପରିକ୍ରମା କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ହନୁମାନ ଯେଉଁ ଚରିତ୍ରରେ ମଧ୍ୟ ଛୋଟ ଯେଉଁ ରହିଛନ୍ତି, ବାଳକଟି ରହିଛନ୍ତି, ସେ ହନୁମାନ ବେଶ ମଧ୍ୟ ଧାରଣ କରୁଛି। ତାଙ୍କଠୁ ମଧ୍ୟ ପ୍ରତିଜ୍ଞା ନେବା। ପୁଅ, କେଉଁ ବେଶ ହେଇଛି ଆଜି?
ଆଜି ମୁଁ ମହାବୀରଙ୍କ ବେଶ ହେଇଛି।
ଖୁସି ଲାଗୁଛି?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ଆଚ୍ଛା, କ'ଣ କ'ଣ ପ୍ରଦର୍ଶନ କରିବେ?
ଆମେ ନାଚିବୁ। ଆଜି ହନୁମାନଙ୍କର ଜନ୍ମଦିନ, ଆମେ ମହାବୀରଙ୍କ ନାଚିବୁ ଏବଂ ସେଠି ହାଣ୍ଡିରେ ପଣା ରଖା ହେଇଥିବ, ତାକୁ ଆମର ଭାଇମାନେ ଫଟେଇବେ। ଆମର ବହୁତ ପ୍ରଦର୍ଶନ କରିବୁ।
ପୁଅ, ତମ ଭଲ ନାଁ ଟିକେ?
ନିଖିଲ ପ୍ରସାଦ ସାହୁ।
ଆଚ୍ଛା, କୋଉ ବେଶ ଆଜି ଧାରଣ କରିଛ?
ମୁଁ ଆଜି ନାଗା ବେଶ ଧାରଣ କରିଛି।
କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ଯେ ଆଜି ମହାବିଷୁବ ପଣା ସଂକ୍ରାନ୍ତି ଆପଣ ନାଗା ବେଶ ଧାରଣ କରିଛନ୍ତି ଏବଂ ଶ୍ରୀମନ୍ଦିର ମଧ୍ୟ ପରିକ୍ରମା କରୁଛନ୍ତି, ମନରେ କେତେ ଖୁସି ରହିଛି, ଆଗ୍ରହ ରହିଛି?
ଆଜ୍ଞା।
ଆଚ୍ଛା, ଇଏ କ'ଣ ଶିଖିଥିଲେ, ପୂର୍ବରୁ ଶିଖିଥିଲେ ଏ ବେଶ ଧାରଣ କରି?
ଆଜ୍ଞା।
ନିଶ୍ଚିତ ଭାବେ ଆମେ ମଧ୍ୟ ଅଛନ୍ତି ଆଉ ସେ ଯୁବକମାନଙ୍କ ନେବା। ଆଜ୍ଞା, କ'ଣ କହିବା, ଯେତେବେଳେ ଛୋଟ ଛୁଆମାନେ ବେଶ ଧାରଣ କରିଥାନ୍ତି, ତାଙ୍କ ମନେ ମଧ୍ୟ ସେତେ ଉତ୍ସାହ ଆସିଥାଏ, ଆପଣ କେମିତି ଦେଖୁଛନ୍ତି, ଅନୁଭବ କରୁଛନ୍ତି?
ଇଏ ହେଲା ଆମର ସାହିର ପରମ୍ପରା, ମାର୍କଣ୍ଡେଶ୍ୱର ସାହିର। ତେଣୁ ସାହି ଜାତ ଏସବୁ ବାହାରେ ପଣା ସଂକ୍ରାନ୍ତି, ବିଷୁବ ପଣା ସଂକ୍ରାନ୍ତି ଇଏରେ ଆଉ ପିଲାମାନଙ୍କର ଯାହାର ଉତ୍ସାହିତ ରହିଥାନ୍ତି, ସେମାନେ ନାଗା ବା ମେଢ଼ ଏସବୁ ଧାରଣ କରିଥାନ୍ତି, ବେଶ ଧାରଣ କରିଥାନ୍ତି।
ଯେତେବେଳେ ମହାବିଷୁବ ପଣା ସଂକ୍ରାନ୍ତି ଆସେ, ଜାଗା ଆଖଡ଼ା ଏକ ପ୍ରକାର ଚଳଚଞ୍ଚଳ ହୋଇ ଉଠେ, ସମସ୍ତ ମନେ ସେଠି ଉତ୍ସାହ ଦେଖାଦିଏ। ଇଏ ଶୋଭାଯାତ୍ରା ମଧ୍ୟ ବାହାରିଥାଏ ନିଜାମ ଏବଂ ଯେଉଁ
ପଣା ସଂକ୍ରାନ୍ତି ବାହାରେ ପଣା ସଂକ୍ରାନ୍ତି ପରମ୍ପରା ରହିଛି, ଗୋଟେ ଚାଲିଛି। ଆଉ ସେଇ ଏଇଭଳି ଜାଗା ଆଖଡ଼ା ମାନଙ୍କ ହଏ, ଆମେ ସାରି ହଏ, ଅନ୍ୟାନ୍ୟ ଜାଗା ଅନ୍ୟ ତାଙ୍କ ଅଲଗା, ତାଙ୍କର ଦୁଆର ମୁହଁରେ କରିଦିଅନ୍ତି। ଆମର ଏଠି ବାହାରିକି ଏଠି ଭଗବତୀ ଗୋଟେ ଲଙ୍କା ଲଙ୍କେଶ୍ୱରୀ ବସିଛି, ଏଠି ଭଗବତୀ ଗୋଟେ ଲଙ୍କା ଲଙ୍କେଶ୍ୱରୀ ବସିଛି। ଆଜି ରାବଣ ପଣା ପିଇଲେ ପଳେଇବ, ଆଉ ନାଟକ କରିବନି, ଜଗନ୍ନାଥ ହେଲେ ମରିବ, ଆଜି ରାତିରେ ମରିବ ରାବଣ ବାଲିସାହିର।
ବିଷୁବ ପଣା ସଂକ୍ରାନ୍ତି ଆସିଥାଏ, ସେତେବେଳେ ସମସ୍ତଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ଦେଇଥାଏ। ସମସ୍ତ ସାହିର ଯୁବକ ଭେଣ୍ଡିଆମାନେ, ଆଖଡ଼ାର ଭେଣ୍ଡିଆମାନେ ସମସ୍ତେ କଳା କୌଶଳ ପ୍ରଦର୍ଶନ କରିଥାନ୍ତି, ନିଜାମ ପ୍ରଦର୍ଶନ କରିଥାନ୍ତି, ନାଗା ମେଢ଼ ମଧ୍ୟ ବନ୍ଦେଇଥାନ୍ତି। ଆପଣ ଦେଖିପାରୁଥିବେ ସେଇ ମଧ୍ୟ ସେଇ ଯେଉଁ ପୁରୁଣା ପରମ୍ପରା ଏବଂ ଜାଗା ଆଖଡ଼ାମାନଙ୍କର ପୁରୁଣା ପରମ୍ପରା, ବୟସର ଅପରାହ୍ନରେ ମଧ୍ୟ ସେ ନିଜକୁ ସାମିଲ କରୁଛନ୍ତି ଏବଂ ଏ ଦେଖୁଥିବ ସେ ବାଡ଼ି ଖେଳ ମଧ୍ୟ କରୁଛନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ରର ପ୍ରାଚୀନ ପରମ୍ପରା, ନିଆରା ପରମ୍ପରା। ସାହି ଯୁବକଠୁ ଆରମ୍ଭ କରି ଭେଣ୍ଡିଆଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନିଜକୁ ନିଜକୁ ସାମିଲ କରି ଇଏ କଳା ପ୍ରଦର୍ଶନ ବା ସମର କଳା ମଧ୍ୟ ପ୍ରସ୍ତୁତି କରିଥାନ୍ତି ଏବଂ ଏଠି ମଧ୍ୟ ପରିକ୍ରମା ମଧ୍ୟ ଦେଖାଇଥାନ୍ତି। ନିହାତି ଭାବେ ଆପଣ ଦେଖିପାରୁଥିଲେ, ତମାମ ଦୃଶ୍ୟ ଦେଖୁଥିଲେ, କାରଣ ଇଏ ଦୃଶ୍ୟ କେବଳ ଶ୍ରୀକ୍ଷେତ୍ର ହିଁ ଦେଖିବାକୁ ମିଳିଥାଏ। ଅତ୍ୟନ୍ତ ପ୍ରାଚୀନ।
ଏବଂ ପରମ୍ପରା ମଧ୍ୟ ରହିଛି। ଇଏ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରୟାସ କରାଯାଉଛି। ବିଭିନ୍ନ ଜାଗା ଆଖଡ଼ାମାନଙ୍କର ମଧ୍ୟ ଆଜି ପ୍ରତିଶରୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥିଲା। ମହାବୀରଙ୍କୁ ମଧ୍ୟ ପଣା ଭୋଗ ଅର୍ପଣ କରାଯାଇଥିଲା। ଏହାପରେ ମଧ୍ୟ ବିଭିନ୍ନ ଯେଉଁ ଜାଗା ଆଖଡ଼ା ମାନଙ୍କର ଯେଉଁ ବାହାରିଥିବା ଯେଉଁ ପରିକ୍ରମା ମଧ୍ୟ କରୁଛନ୍ତି, ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ପରିକ୍ରମା କରୁଛନ୍ତି ଏବଂ ବେଶ ମଧ୍ୟ ଖୁସି ଅନୁଭବ ମଧ୍ୟ ସମସ୍ତେ କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।